ରାସ୍ତା ଆଜ୍ଞା ଦେଖନ୍ତୁ, ଏତେ ଶୋଚନୀୟ ଯେ ଆମେ ମେଡ଼ିକାଲ ଯିବା ପାଇଁ ଆଜ୍ଞା କାନ୍ଧରେ ବୋହିକି ଆଜ୍ଞା ଆମ ଏଠୁ ପାଖାପାଖି 100 ମିଟର ଡିଷ୍ଟାନ୍ସରେ ଆମେ ନେଇକି ଯାଉଛୁ ମେଡ଼ିକାଲ ମଧ୍ୟ। ଆଜ୍ଞା ଦେଖନ୍ତୁ ରାସ୍ତା କି ଭଳିଆ, ମେଡ଼ିକାଲ କାନ୍ଧରେ ବୋହିକି ନେଇକି ଯାଉଛୁ ଆମେ ମେଡ଼ିକାଲ, ଏମିତି ଅବସ୍ଥା। ଆଉ ଆମ ଛୁଆ ଏମିତିଆ ଯାଉଛନ୍ତି ପାଣିରେ ଆଜ୍ଞା। ଦେଖନ୍ତୁ, 2 ଫୁଟ ଆଜ୍ଞା ପାଣି ହେଇଛି, କେମିତି ତାର ଅଙ୍ଗନବାଡ଼ି ଯାଉଛନ୍ତି ଆମ ଛୁଆ, ଆପଣ ନିଜେ ଅନୁଭବ କରିପାରୁଥିବେ। ଆଜ୍ଞା ନମସ୍କାର ଆଜ୍ଞା, ମୁଁ ହେଲି ପିଣ୍ଟୁ ଜେନା, ଆମ ପଧାନପଡ଼ା ପଞ୍ଚାୟତର 11 ନମ୍ବର ୱାର୍ଡ଼ର ବାସିନ୍ଦା ଆଜ୍ଞା। ଆମେ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଜାଗା ଏମିତି ହେଇଛି ଆଜ୍ଞା, ସ୍ୱାଧୀନତା ହେଲା ଦିନଠାରୁ ଆଜ୍ଞା ତା'ର ମୁଠେ ମଧ୍ୟ ମାଟି ପଡ଼ିନି ଆଜ୍ଞା। ଆମେ ପଞ୍ଚାୟତ ଅଫିସକି ଯାଇଥିଲୁ ଆଜ୍ଞା, ସରପଞ୍ଚ ଦେଖା କରିଥିଲୁ। ସିଏ ଆଜ୍ଞା କହିଲେ ଏଠି ରାସ୍ତା ନାହିଁ ଆଜ୍ଞା। ତମେ ଦେଖନ୍ତୁ, 9 ଫୁଟ 10 ଫୁଟ ଆଜ୍ଞା ରାସ୍ତା ଅଛି। ଲୋକମାନେ ସେ ପଞ୍ଚାୟତରେ ଆଜ୍ଞା ସରପଞ୍ଚ ମହୋଦୟ ଆଜ୍ଞା ଆମକୁ କହିଲେ ଯେ ଏଠି ଅପୋଜ କରୁଛନ୍ତି। କେହି ଆଜ୍ଞା ଅପୋଜ କରିନାହାନ୍ତି। ଯଦି ଅପୋଜ କରିଥାନ୍ତେ, କାମ କଲା ଅବସ୍ଥାରେ ଦେଖିଥାନ୍ତେ ଅପୋଜ ହେଉଛି କି ନାହିଁ ଆଜ୍ଞା। ଆଉ ଗୋଟେ ଅଭିଯୋଗ ଆମର ଆଜ୍ଞା, ପ୍ରଥମରୁ କେଉଁଠି ଆଜ୍ଞା କାମ ନ ହେଇକି ଶେଷ ଆଡ଼ୁ ଆଜ୍ଞା କାମ ହୁଏ, ଆମେ ଫାଷ୍ଟଟା ପାଇଁ ଆମେ ଦେଖିନୁ। ଇଏ ଆଉ ଗୋଟେ ମଧ୍ୟ ଆଉ ଗୋଟେ ଅସୁବିଧା ଅଛି ଆଜ୍ଞା। ଇଏ ହେଉଛି ଆମ 11 ନମ୍ବର ୱାର୍ଡ଼ର, ଇଏ ହେଉଛି ଆଦର୍ଶ ଗାଁ ମଧ୍ୟ ଇଏ ଆମ ଆଜ୍ଞା ହେଇଛି। ତାପରେ ଏ ରାସ୍ତା ଆଜ୍ଞା ଦେଖନ୍ତୁ, ଏତେ ଶୋଚନୀୟ ଯେ ଆମେ ମେଡ଼ିକାଲ ଯିବା ପାଇଁ ଆଜ୍ଞା କାନ୍ଧରେ ବୋହିକି ଆଜ୍ଞା ଆମ ଏଠୁ ପାଖାପାଖି 100 ମିଟର ଡିଷ୍ଟାନ୍ସରେ ଆମେ ନେଇକି ଯାଉଛୁ ମେଡ଼ିକାଲ ମଧ୍ୟ। ଆଜ୍ଞା ଦେଖନ୍ତୁ ରାସ୍ତା କି ଭଳିଆ, ମେଡ଼ିକାଲ କାନ୍ଧରେ ବୋହିକି ନେଇକି ଯାଉଛୁ ଆମେ ମେଡ଼ିକାଲ, ଏମିତି ଅବସ୍ଥା। ଆଉ ଆମ ଛୁଆ ଏମିତିଆ ଯାଉଛନ୍ତି ପାଣିରେ ଆଜ୍ଞା। ଦେଖନ୍ତୁ, 2 ଫୁଟ ଆଜ୍ଞା ପାଣି ହେଇଛି, କେମିତି ତାର ଅଙ୍ଗନବାଡ଼ି ଯାଉଛନ୍ତି ଆମ ଛୁଆ, ଆପଣ ନିଜେ ଅନୁଭବ କରିପାରୁଥିବେ। ଆମର ପୁଅ ମଧ୍ୟ ଯାଉଛନ୍ତି ଏପଟର, ପୁରା କାଦୁଅ ମାଦୁଅ ହେଇକି ଯାଉଛନ୍ତି। ଏପଟେ 6-7 ଘର ମଧ୍ୟ ଅଛନ୍ତି, 100 ଭଳିଆ ଲୋକ ଅଛି ଆଜ୍ଞା ଏପଟର। ସକାଳୁ ଉଠିନେ ଆଜ୍ଞା ଏପଟର 100 ଗୋରୁ ଯାଉ ଯିବା ଆସିବା କରୁଛନ୍ତି, ବିଲ ବାଡ଼ିକି ମଧ୍ୟ ଯାଉଛନ୍ତି। ଏବଂ ଠାକୁର ଆଜ୍ଞା ସେପଟେ ଗୋଟେ ଜାଗାରେ ଅଛି ଆଜ୍ଞା। ଅଧାରୁ ସେଣୁକୁ କାମ ହେଉଛି ଆଜ୍ଞା, ପ୍ରଥମ ମୁଣ୍ଡରୁ ଆଜ୍ଞା କେଉଁଠି ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖୁଛୁ, ମୁଣ୍ଡରୁ ନ ହେଇକି ଆଜ୍ଞା ଅଧାରୁ ଅଧିକ ହେଉଛି। ଏଇଟା ରାଜନୀତି ଆଜ୍ଞା ଏଠି ଚାଲିଛି ଜୋରଦାର ମୂଲକତାର।
କ'ଣ ଚାହିଁବେ ଏବେ ଆପଣ?
ଆମେ ଚାହୁଁଛୁ କେମିତି ଆଜ୍ଞା ରାସ୍ତାରେ ଯଦି ମୁଠେ କିଛି ତ ଆପରତ ଆମେ ଯିବା ପାଇଁ ସେତିକି କଲେ ଆମର ଆଜ୍ଞା ଉପକୃତ ହେମୁ। ଆଉ କ'ଣ ଆଜ୍ଞା ଆମେ ଆଉ ଆଶା କରିମୁ?
ଛୋଟ ଛୋଟ ଛୁଆମାନେ ଆମେ ଅଙ୍ଗନବାଡ଼ିକି ଏଠି ପାର କରୁଛୁ, ଯେତେବେଳେ ବି ନେଉଛୁ ଲୁଗା ପାଲଟୁଛୁ। ଆମର ଏମିତି ଯେ ଭଲ ଲୁଗା ଖଣ୍ଡେ ଆମେ ପିନ୍ଧିକି ବାହାରି ପାରୁନୁ ଘରୁ, ଏଇଭଳିଆ ଅସୁବିଧା। ଦେହ ପା ବି ହେନେ ଆମେ କାହା ବାଡ଼ି ଘର ବାଟେ ଦେଇକି ଆସୁଛୁ, ଏ ବାଟେ ବି ଯାଇପାରୁନୁ। କାହାକୁ କ'ଣ ବଡ଼ ମଣିଷକୁ ସବୁ କାଖେଇକି ନେବେ?
ଏବେ ଆପଣ କ'ଣ ଚାହାନ୍ତି?
ଚାହୁଁଛୁ ବା ଆମେ ଏଇ ତ ଏତେ ଦୁଃଖରେ ପଡ଼ିଛୁ, ମାନେ ସେ କହିବାକୁ କାହାକୁ? ସରପଞ୍ଚକୁ ତିନିଥର ଆମେ ଡାକିକି ଆଣିଛୁ। ଆମ ସରପଞ୍ଚ ଏମିତି ଦୁଃଖ ଲାଗୁଛି ଯେ ସରପଞ୍ଚ ଆମେ କରେଇଥିନୁ, ଆମକୁ ନିଜକୁ ଲଜ୍ଜା ଲାଗୁଛି, ନିଜକୁ ଲଜ୍ଜା ଲାଗୁଛି। ମାନେ ହେଉଛି ସିଏ ତିନି ତିନି ଥର ଆସିକି 8 ଦିନ ଭିତରେ କାମ କରିମୁ, 15 ଦିନ ଭିତରେ କାମ କରିମୁ, ଫେର ଏବେ କହୁଛନ୍ତି ବ୍ୟକ୍ତିଗତ ଜାଗା। ତାହେଲେ ଆମେ ଚଳିମୁ କେମିତି ଛୋଟ ଛୁଆ ଧରିକି?